ଦେଖିପାରୁଥିବେ ମାନେ କେମିତି ତିଆରି ହେଇଛି ଏଇଟା, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଏଇଟା ଗୋଟେ ବ୍ରିଜ୍ କାମ ଚାଲିଛି ନା କ'ଣ, ସେପଟେ ରଡ଼୍ ଫଡ଼ ସବୁ ଠିଆ ହେଇଛି। ଆଉ ଏବେ ତ ଟିକେ ଶୁଖିଲା ପଡ଼ିଛି, ପାଣି ଗଲା ଟାଇମ୍ରେ କୋଉ ରେଟ୍ରେ ଯାଉଥିବ ମୁଁ ସେଇଟା ଭାବୁଛି। ମୋତେ ଲାଗୁଛି ଯେତେବେଳେ ରାସ୍ତା ନଥିଲା ଲୋକ ୟାରି ଉପରେ ସାହାରା କରିକି ଯିବା ଆସିବା କରୁଥିଲେ। ତ ଘରୁ ବାହାରିବାର ଆଜିକି ଆମର କେତେ ଦିନ ହେଇଗଲା ଦୀପୁ? 13, 14, 15, 16, 17, 18, ଆଜିକି 6 ଦିନ ହେଇଗଲା। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ କାଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଲଜ୍ ବୁକିଂ କରି ରହିଯାଇଥିଲୁ, କାହିଁକିନା ସବୁ ଜାଗାରେ କ୍ୟାମ୍ପିଂ ପକେଇକି ରହିବାଟା ସେଫ୍ ନଥିଲା। ତେଣୁ ବର୍ତ୍ତମାନ ଏବେ ଯାଉଛୁ ଝୁଲା ବ୍ରିଜ।
ଗାଡ଼ି ଯିବନି ତ?
ମୋତେ କାହିଁ ଲାଗୁଛି ଆଉ ଗାଡ଼ି ଯିବନି। ଏଇଠୁ କେତେ ବାଟ କେଜାଣି? ଗାଡ଼ି ଥୋଇ ଦେଇକି ଯିବା ଏଇଠି।
ଗାଡ଼ି ଏଠି ଥୋଇ କୁଆଯିବୁ ଜଙ୍ଗଲରେ?
କ'ଣ କରିବା ତାହେଲେ? ତ ରାୟଗଡ଼ାର ଯେଉଁ ଆମେ ଦେଖୁଛେ ଝୁଲା ବ୍ରିଜ, ତ ସେ ଝୁଲା ବ୍ରିଜ ପାଖକୁ ଆସିବା ପାଇଁ ହେଲେ ଆପଣଙ୍କୁ ବହୁତ ଆଦିବାସୀ ଗାଁ ଦେଇକି ଆସିବାକୁ ପଡ଼ିବ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝୁଲା ବ୍ରିଜ ପାଖରେ। ଦୀପୁ, ଆମେ କୁଆଡ଼େ କୁଆଡ଼େ ପଶି ଯାଇଥିଲେ ଝୁଲା ବ୍ରିଜ ପାଇଁ?
କୁଆଡ଼େ କହନି ଜଙ୍ଗଲ ମଙ୍ଗଲ ମୁଣ୍ଡିଆ ଫୁଣ୍ଡିଆ ପିଟି।
ତ ଏଇ ଝୁଲା ବ୍ରିଜ ମାନେ
ଆସ ଆସ।
ଚାଲ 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 ଚାଲ, ଆମେ ତମ ପଛରେ ଯାଉଛୁ। ମୁଁ ବୁଝିପାରୁନି ଯେ ବ୍ଲଗ ମୁଁ କରୁଛି ନା ତୁ କରୁଛୁ।
ବ୍ଲଗ ସିଏ କରୁଛନ୍ତି, ତତେ ଜଣା
ବହୁତ ସୁନ୍ଦର ନେଚର ଏଇଟା। ଏଇଟା ନାଗାବଳୀ ନଦୀ ନା?
ଆରେ ଏପଟୁ ଯିବା କେମିତି?
ବନ୍ଦ ହେଇଯାଇଛି ତ, ଏଇଟା ଯାଇ ହବନି ବୋଧେ। ତ ଏଇଟା ବନ୍ଦ ହେଇଯାଇଛି, ଭିତରକୁ ଯାଇ ହବନି।
ଯାଇ ହବନି କଣ ପାଇଁ? ଚଢ଼ିକି ଯିବା।
ସେ ଛୁଆକୁ ପଚାରିବା। ପୁଅ, ଏ ଭିତରକୁ ଯାଇ ହବ? ଆଁ, କେମିତି କହିବା?
ଯିବା।
ସେମାନେ ଯେଡ଼େ ଜୋରେ ଡେଉଁଛନ୍ତି, ଏଇଟା ଖାଲି ହଲୁଛି। ଦୀପୁ, ଦେଖିକି ଡିଏ ନା। ମୁଁ ଯିବି ନା ଯିବିନି ଭାବୁଛି।
କେତେଟା ଟାଇମ୍ ହେଇଛି କହିନି?
9:30 ହେଲା।
କେତେବେଳେ ହେଲା?
ହେଲମେଟ୍ ଆଣିଲୁନି?
ଥାଉ, ହେଲମେଟ୍ ଧରିକି ଯାଇ ହବନି।
ଖାଲି ହଲୁଛି ରେ ବ୍ରିଜଟା। ଆରେ ଏତେ ଡର?
ଡର ଲାଗୁଛି ରେ, ଖାଲି ହଲୁଛି ତ ହଲୁଛି।
ଛାଡ଼ିକି ଆ, କିଛି ହବନି।
ନାଇଁ ନାଇଁ।
ଆରେ ଛାଡ଼ୁନୁ।
ପଡ଼ି ଫଡ଼ି ଯିବୁ ବୋଲେ ଯିବୁ ଏକାଥରେ ସ୍ୱାହା। ମାନେ ୟା ଉପରେ ଚାଲିଲା ମାନେ ଖାଲି ଦୋହଲୁଛି, ସତେ ଏମିତି ଖସି ପଡ଼ିବ କି ଭୟ ଲାଗୁଛି। ହଁ, ମଜା ନେ, ଦେଖିକି ନେ ଦୀପୁ, ରିକ୍ସ ଅଛି। ଆପଣମାନେ ଦେଖିପାରୁଥିବେ ମାନେ କେମିତି ତିଆରି ହେଇଛି ଏଇଟା, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଏଇଟା ଗୋଟେ ବ୍ରିଜ୍ କାମ ଚାଲିଛି ନା କ'ଣ, ସେପଟେ ରଡ଼୍ ଫଡ଼ ସବୁ ଠିଆ ହେଇଛି। ଆଉ ଏବେ ତ ଟିକେ ଶୁଖିଲା ପଡ଼ିଛି, ପାଣି ଗଲା ଟାଇମ୍ରେ କୋଉ ରେଟ୍ରେ ଯାଉଥିବ ମୁଁ ସେଇଟା ଭାବୁଛି। ମୋତେ ଲାଗୁଛି ଯେତେବେଳେ ରାସ୍ତା ନଥିଲା ଲୋକ ୟାରି ଉପରେ ସାହାରା କରିକି ଯିବା ଆସିବା କରୁଥିଲେ। ତଥାପି ଏସବୁ ରାସ୍ତା ହେଇଛି, ବହୁତ ଡେଞ୍ଜର ରାସ୍ତା ଏଗୁଡ଼ାକ, ଘାଟି ରାସ୍ତା ଗୁଡ଼ାକ। ତେଣୁ ଆଉ ଆଗକୁ ଯିବିନି, ଏଠୁ ଫେରିଯିବି ବୋଲି ଭାବୁଛି, କାହିଁକିନା ଦେଖନ୍ତୁ ହାଇଟ୍ କେତେ ତଳକୁ, ପଡ଼ିଲେ ଆଉ କିଛି ରହିବନି ଏ ଜାଗାରେ। ତେଣୁ ଆଉ ରହିବାନି ଏଠି, ପଳେଇବା ଆମେ। ହେଲା କି ମୋ ପା ମୁଁ ଆଗ ପଳେଇବି ଯାଉଛି, ଏଇଟା ହଲୁଛି, ଭୟ ଲାଗୁଛି ମୋତେ। ଖସି ପଡ଼ିବ ବୋଲେ କ'ଣ କରିବୁ? ଏଇ ଜାଗାରେ କେହି ନାହାନ୍ତି। ନାଇଁ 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 ନାଇଁ, ମୁଁ ଯାଉଛି ଏରିଆକ, ତୁ ମଜା କରେ ଏଇଠି।
ଯାଉନି।
ତ ନିହାତି ଜାଗାଟା ତ ବହୁତ ଭଲ, କିନ୍ତୁ ରିସ୍କ ହେଉଛି ଝୁଲା ବ୍ରିଜ। ଆଉ ୟା ଉପରେ ଗଲା ମାନେ ଯେମିତି ଏମିତି ଯେଉଁ ହଲୁଛି ଇଏ, ଏଇଟା କେବେ ବି କରିବେନି ଆପଣମାନେ ଆସିଲେ। ବାକି ଯଦି ଆସୁଛନ୍ତି ଏ ଜାଗାକୁ ସାବଧାନ ସହ ଆସିବେ, ସାବଧାନ ସହ ବୁଲିବେ। ବାକି ଆଉ ଗୋଟେ ସଜେସନ୍ ଦେବି ଆପଣମାନଙ୍କୁ, ରାସ୍ତାରେ ଯଦି କୌଣସି ଜିନିଷ ବାହାର ଏରିଆକୁ ଯାଉଛନ୍ତି, ଖାଉଛନ୍ତି କିଣିକି, ତାର ଏକ୍ସପାୟାରି ଡେଟ୍ ନିହାତି ଭାବରେ ଚେକ୍ କରନ୍ତୁ। କାହିଁକିନା ଆମେ ବହୁତ ହଇରାଣ ହେଇଗଲୁ, 2ଟା ବିସ୍କେଟ୍ ଆଣିଥିଲୁ, ମାନେ ଅଧା ଖାଇଛୁ, ତାପରେ ଯେତେବେଳେ ଡେଟ୍ ଦେଖିଲୁ ଟିକେ ଟେଷ୍ଟ ଖରାପ ପଡ଼ିଲା, ତାକୁ ରିଟର୍ଣ୍ଣ କଲୁ, ସେ ଆଉ ନେଲାନି।
ମୁଁ ଖାଇନି, ତୁ ଖାଇଛୁ।
ତ ସିଏ ଖାଇନି, ମୁଁ ଖାଇ ଦେଇଥିଲି ଆଉ। ତ ଗୋଟେ ପ୍ୟାକେଟ୍ ରିଟର୍ଣ୍ଣ ହେଲା, ଆଉ ଗୋଟେ ପ୍ୟାକେଟ୍ ଫିଙ୍ଗିବାକୁ ପଡ଼ିଲା। ଆଉ 5 ଟଙ୍କା ପ୍ରାଇସ୍ ଥିଲା, ତ ସେଥିପାଇଁ ନେକ୍ସଟ ଏମିତି ଭୁଲଟା ନ ହେବ ଆଗକୁ ନିହାତି ଭାବରେ ଧ୍ୟାନ ରଖିବାକୁ ପଡ଼ିବ ଆମକୁ। ବାକି ଏଇଟା ଗୋଟେ ପିକନିକ୍ ସ୍ପଟ୍ କହିବାକୁ ଗଲେ ଚଳେ।
ଯିବା,
ଆଉ
ଆଉ କ'ଣ କରିବା?
କ'ଣ କରିବା, ଆଉ ପଳେଇବା ଏଇଠୁ। ଆଉ କେଉଁ ଉପରକୁ ଆଉ ନା, ଠିକ୍ ଅଛି।
ସେ ଉପରେ ଚଢ଼ିବା କି? ସେ ଉପରକୁ।
ଆଉ ଆସିଲେ ନିହାତି ଭାବରେ ଜାଗାକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଖାଇବା ପିଇବା ସାଥିରେ ନେଇ ଆସନ୍ତୁ। ଆଉ ଯଦି କୌଣସି ଫିଷ୍ଟ କିମ୍ବା ପ୍ରୋଗ୍ରାମ୍ କରିବାର ଅଛି ତ ଭଲ ଜାଗା, କିଛି ଖରାପ ନାହିଁ। ବାକି ସାବଧାନର ସହ, କାହିଁକିନା ପାହାଡ଼ି ଇଲାକା ନା, କେତେବେଳେ ସଡ଼ନ୍ ପାଣି ଆସିପାରେ, ପାଣି ଛାଡ଼ି ବି ଯାଇପାରେ, ଏଗୁଡ଼ା କହିହେବନି। ପାହାଡ଼ି ଇଲାକାରେ ସଡ଼ନ୍ ବର୍ଷା ହେଲା, ପାଣି ପୁରା ବହୁତ ସ୍ପିଡ଼ରେ ପାଣି ଆସିବ, ପୁଣି ଛାଡ଼ିଯିବ, ଏଇ ଟାଇପ୍ର ହିଁ ସବୁ ଜାଗା ଗୁଡ଼ାକ। ବାକି ଟୋଟାଲ୍ ଆଦିବାସୀ ଏରିଆ, ଆଉ ତାଙ୍କ ଲାଙ୍ଗୁଏଜ୍ ବି ପ୍ରାୟ ଆଦିବାସୀ, ଓଡ଼ିଆ ବି କହୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଆମେ ଆଉ ଏଇ ଜାଗାରେ ରହିବାନି, କାହିଁକିନା ଆମକୁ ଯିବାର ଅଛି କୋରାପୁଟ। ତ ଲଜ୍ରେ ଜିନିଷ ସବୁ ସାମାନ ଛାଡ଼ିକି ଆସିଛୁ, ସିଧା ଏବେ ଯାଇକି ସାମାନ ଫାମାନ ପୁରା ପ୍ୟାକ୍ କରିଦେବୁ, ଦେନ୍ ବାହାରି ପଡ଼ିବୁ କୋରାପୁଟ। ତ ରହିଲି, ଜୟ ଜଗନ୍ନାଥ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଯିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।